ଡିଆରଡିଓ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀ ମହିଳାଙ୍କ ଫଟୋ। ଜବତ ମୋବାଇଲରୁ ମିଳିଲା ପୁଳା ପୁଳା ପ୍ରମାଣ। ମେଳ ଖାଇଲା ମାୟାବିନୀଙ୍କ ପ୍ରୋଫାଇଲ ଏବଂ ଭିଡିଓ କଲ୍ ଫଟୋ। ରହସ୍ୟମୟୀ ମହିଳାଙ୍କ ବାୟୋଡାଟା ଖୋଜିବାକୁ ସ୍ପେଶାଲ ଟିମ୍ର ବ୍ଲୁପ୍ରିଣ୍ଟ। ଏଭଳି ଏକ ବଡ଼ ଷଡ଼ଯନ୍ତ୍ରର ରୁଟ୍କୁ ଯିବାକୁ ବାଟ ଖୋଜୁଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲର ବିଦେଶ ଲିଙ୍କ ଥିବାବେଳେ ରହସ୍ୟମୟୀ ଯୁବତୀ ବିଦେଶରୁ ରହି ଅପରେଟ୍ କରୁଥିବାର ପ୍ରମାଣ ବି ମିଳିଛି। ତେଣୁ ଇଣ୍ଟରପୋଲର ସହାୟତା ନେଇ ଆଗକୁ ବଢ଼ିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଇଣ୍ଟରପୋଲର ନୋଡାଲ ଏଜେନ୍ସିକୁ ସିବିଆଇ ଜରିଆରେ ତଥ୍ୟ ପଠାଯିବ।
ଗୋଟେ ଯେଉଁ ତାଙ୍କର ପ୍ରୋଫାଇଲ୍ ଅଛି, ତା ସାଙ୍ଗରେ ତାଙ୍କ ଭିଡ଼ିଓ ମଧ୍ୟ ମ୍ୟାଚ୍ କରୁଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆସିଲା ପରେ ହିଁ ଆମେ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବୁ, ମାନେ ଫୋନ୍ଟା କେଉଁ କଣ୍ଟ୍ରିରୁ ଅପରେଟ୍ ହେଇଛି, ହ୍ୱାଟ୍ସଆପ୍ର ଯେଉଁ କେଉଁ ଆଇପିରୁ ଆସୁଛି। ଇନଭେଷ୍ଟିଗେସନକୁ ମାନେ କେମିତି ଚାର୍ଜସିଟ୍ ଶୀଘ୍ର କରିବୁ, ସେଇଟା ହିଁ ଆମର ଦାୟିତ୍ୱ ରହିବ।
ଇଣ୍ଟରପୋଲ ହେଉଛି 194ଟି ଦେଶ ସହ ଯୋଡ଼ି ହୋଇଥିବା ଇଣ୍ଟରନ୍ୟାସନାଲ ପୋଲିସିଂ ସିଷ୍ଟମ। ଅନ୍ତର୍ଜାତୀୟ ଅପରାଧର ତଦନ୍ତ ସହ ଅପରାଧୀଙ୍କ ସମ୍ପର୍କିତ ତଥ୍ୟର ଅନୁସନ୍ଧାନ କରନ୍ତି। ଡିଆରଡିଓ ଗୁପ୍ତ ତଥ୍ୟ ହାତେଇଥିବା ରହସ୍ୟମୟୀ ମହିଳାଙ୍କ ସମ୍ପର୍କିତ ତଥ୍ୟ ଆଗରୁ ଇଣ୍ଟରପୋଲ ଡାଟାବେସ୍ରେ ଥିଲେ କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ ସହଜ ହେବ। ସେପଟେ ଏବେ ଯୁବତୀମାନେ ସୋସିଆଲ ମିଡିଆକୁ ଅସ୍ତ୍ର କରି ଏଭଳି କରୁଥିବା ସାଇବର ଏକ୍ସପର୍ଟ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମହିଳାଙ୍କ ଦୁବାଇ ଆକାଉଣ୍ଟ କାହା ନାଁରେ ଅପରେଟ୍ ହେଉଛି? ଏଥିପାଇଁ କିଏ ଫଣ୍ଡିଂ କରୁଥିଲା? ଟେଲିଫୋନ ନମ୍ବର କେଉଁ ଲୋକେସନରୁ ବ୍ୟବହାର ହେଉଥିଲା? ଆଇପି ଆଡ୍ରେସରେ ଆଉ କେଉଁ ଗୁପ୍ତ ତଥ୍ୟ ଚୋରି ହୋଇଛି? ସେ ସବୁର ଛାନଭିନ ଇଣ୍ଟରପୋଲ କରିପାରିବ।
ଆମ ଦେଶରେ ପ୍ରତ୍ୟେକ ଦେଶର ଗୋଟେ ଇଏ ରହତେ, କୋଅର୍ଡିନେସନ ୟୁନିଟ୍ ଗୋଟେ ଇଏ ରହେ, ତ ସେମାନେ ପଚାରି ପାରିବେ ନା ରାଜ୍ୟ ବି ପଚାରି ପାରିବ। ଇଣ୍ଟରପୋଲର ସହାୟତା ନେଲେ କ'ଣ ଲାଭ ହେବ କି କୋଅର୍ଡିନେସନ ହେବ, ସମନ୍ୱୟ ହେବ, ଆଉ ଦୁଇ ଦେଶ ମଝିରେ ତଦନ୍ତ ପ୍ରକ୍ରିୟା ଆଗେ ବଢ଼େଇ ହେବ।
ଫେସବୁକରେ ସେମାନେ ପ୍ରଥମେ ଷ୍ଟାର୍ଟ ହୁଏ ଚାଟିଂ ତାଙ୍କର। ଫେସବୁକ୍ ହିଁ ସେମାନେ ହନି ଟ୍ରାପ୍ ଷ୍ଟାର୍ଟ କରନ୍ତି। ନହେଲେ ଦେଶଦ୍ରୋହୀ କାମ କିଏ ତ କରିବନି, କାହିଁକିନା ସେ ଯୋଉ ଝିଅ ଯେଉଁମାନଙ୍କର ସେମାନେ ଫଟୋ ଦେଖିଛନ୍ତି, ସେ ତ ଖାଲି କଥା ହେଇଥିବେ, କିନ୍ତୁ ସେ କଥାରେ ସେମାନେ ଫସିକି ଯୋଉ ଆମ ଦେଶ ବିରୋଧୀ ସବୁ କାମ କଲେ, ଏଇଟା ବହୁତ ନିନ୍ଦନୀୟ ଜିନିଷ।
ଡିଆରଡିଓ ଗୁପ୍ତ ତଥ୍ୟ ହାସଲ ପାଇଁ ସୋସିଆଲ ମିଡିଆରେ 7ଟି ଆକାଉଣ୍ଟ ଖୋଲିଥିଲେ ରହସ୍ୟମୟୀ ମହିଳା। ସବୁ ଆକାଉଣ୍ଟରେ ଅଲଗା ଅଲଗା ଫଟୋର ଡିପି ଦେଇ ବିଛାଇଥିଲେ ଜାଲ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ମହିଳା ଜଣକ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏପରିକି ଜଣେ ଅଭିଯୁକ୍ତଙ୍କ ଚାନ୍ଦିପୁର ସ୍ଥିତ ଘରକୁ ଆସିବାକୁ ଚାହୁଁଥିଲେ ରହସ୍ୟମୟୀ ମହିଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।